ନୈମିତ୍ତିକ, କାମ୍ୟ, ନିଷିଦ୍ଧ। ନିଷିଦ୍ଧ କର୍ମ ଶାସ୍ତ୍ର ସନ୍ଥ କହନ୍ତି, ଏ କାମ ବାବା କରିବୁନି, ଏ କାମ କରିବୁନି, କଲେ କ'ଣ ହବ? ଆମ ପିଲାଦିନେ ଆମେ ଭୁଲ ଗୋଟେ ସବୁ କରିଛୁ, ଶୁଣନ୍ତୁ। ଡିସେମ୍ବର ଜାନୁଆରୀ ମାସ, ଆମେ ଚତୁର୍ଥ ଶ୍ରେଣୀରେ ପଢ଼ୁଥାଉ। ଆମ୍ବ ଗଛ ମୂଳେ, ଛୋଟ ଆମ୍ବ ଗଛରେ ବଉଳ ଆସିଛି। ଗାଁରେ କୁହୁଡ଼ି ହେଲେ ବଉଳ ପୋଡ଼ିଯିବ, ସେଥିପାଇଁ ତା ତଳେ ଧୂଆଁ ଦିଆହେଇଥିଲା। 2ଟା 3ଟା ବେଳ ସମୟ, ପାଉଁଶ ଗଦା, ଏ ନଡ଼ା ପାଳ ଜଳା ହେଇଥିବା ପାଉଁଶ। ଆମେ ଠିଆ ହେଇଛୁ, ବୁଦ୍ଧିମାନ ଠିଆ ହେଇ, ନିଆଁ ଅଛି କି ନାହିଁ, ନିଆଁ ଅଛି କି ନାହିଁ, ନିଆଁ ଅଛି କି ନାହିଁ କହି ଗୋଡ଼ଟା ଭର୍ତ୍ତି କରିଦେଲୁ। ଶାସ୍ତ୍ର କହିଛି, ଶୁଣନ୍ତୁ, ଯେଉଁଠି ପାଉଁଶ ଥିବ ପାଦ ମାରିବନି। ପାଉଁଶ ଥିବା ଜାଗାରେ ଲଘୁ ଶଙ୍କା, ପରିସ୍ରା ଆଦି କରିବ ନାହିଁ, ହୁଏତ ତା ଭିତରେ ନିଆଁ ଥିବ। ପାଉଁଶ ଥିବା ଜାଗାରେ ପାଦ ଲଗେଇବ ନାହିଁ। ପାଉଁଶ ଶାସ୍ତ୍ର ବଚନ ନିଷିଦ୍ଧ। କିନ୍ତୁ ଆମେ ତ ବିଜ୍ଞ, ଗୋଡ଼ ଭର୍ତ୍ତି କରିଦେଲୁ, ଗୋଡ଼ ପୋଡ଼ିଗଲା। ନିଷିଦ୍ଧ କର୍ମ, ତାକୁ ଯଦି ଆମେ ନିଷିଦ୍ଧ କର୍ମ କଲୁ, କ'ଣ ମିଳିବ? ଦଣ୍ଡ। ଆମେ ଦଣ୍ଡ ପାଇଲୁ, ତତ୍କ୍ଷଣାତ୍ ଦଣ୍ଡ, ତତ୍କ୍ଷଣାତ୍ ଦଣ୍ଡ। କ'ଣ ଦଣ୍ଡ ପାଇଲୁ? ଗୋଡ଼ ପୋଡ଼ିଗଲା, ଚାଲି ପାରିଲୁନି କେତେ ସପ୍ତାହ, ଯେଉଁ କଷ୍ଟ, ପାଦ ତଳ ପଡ଼ିଯିବ, ପାଦ ଉପର ଚମଡ଼ା ପର୍ଯ୍ୟନ୍ତ କେତେ ପଡ଼ିଗଲା। ନିଷିଦ୍ଧ କର୍ମ, ଅନେକ କର୍ମ ଏଠି ଆଲୋଚନା କରିବା ଦରକାର ନାହିଁ। ଆମେ ଜାଣୁ କେଉଁ କର୍ମ ନ କରିବା ଉଚିତ। କିନ୍ତୁ ମଣିଷ ଆମେ ବଡ଼ ଚାଲାକ, ଆମେ ବଡ଼ ଚାଲାକ। କ'ଣ ଚାଲାକ ନୁହଁ, ଧୂର୍ତ୍ତ। ବିଲେଇ ଆଖି ବୁଜିକିରି କ୍ଷୀର ଖାଏ, ଭାବେ କ'ଣ ମୋତେ କେହି ଦେଖୁନାହାନ୍ତି। ବିଲେଇ ଆଖି ବୁଜି କୁଆଡ଼େ କ୍ଷୀର ଖାଏ, ଭାବେ ମୋତେ କେହି ଦେଖୁନାହାନ୍ତି। ଆମେ ଜାଣୁ ଠିକ କ'ଣ, ଆମେ ଜାଣୁ ଭୁଲ କ'ଣ। ପ୍ରତ୍ୟେକ ଆପଣ କହିବେ ମୁଁ ଛୋଟ ଶିଶୁ, ମୁଁ ଜାଣିନଥିବି। ଇଏ ପ୍ରକୃତରେ ନୁହଁ। ଗୋଟିଏ ପରୀକ୍ଷା କଲୁ। ଇଏ ହେଉଛି 1993 ମସିହା କାହାଣୀ। ଗୋଟେ ଛୋଟିଆ ଛୁଆଟେ, ସେତେବେଳେ ଆମେ ପୋଷାକ ପିନ୍ଧିନଥାଉ, ତାକୁ ତା କାଖରେ ଧରିଥିଲୁ। ଆଶ୍ରମ ଭିତରେ ବୁଲୁଥିଲା ବେଳେ ଚିରେଇତା ଗଛ ଅଛି। ଚିରେଇତା ଗଛ ପତ୍ରକୁ ଟିକେ ଟିପି ଦେଇ, ଆମ ମୁଣ୍ଡରେ କି ବୁଦ୍ଧି ପଶିଲା କେଜାଣି, ଟିକେ ପତ୍ରକୁ ଟିକେ ଚିପି ଦେଲୁ, ଦଳି ନୁହେଁ। ସେ ଆଙ୍ଗୁଳିକି ନେଇ ସେ ଛୋଟ ଛୁଆ ପାଟିରେ ମାରିଦେଲେ। ପାଟିରେ ମାରିଲା ବେଳକୁ ସେ ଛୁଆ ଯେଉଁ ତା ମୁହଁକୁ ଯେଉଁ ବିକୃତ କରିଦେଲା, କାରଣ ସେ ପିତା, ଅର୍ଥାତ୍ ଛୋଟ ଛୁଆ ଏ ସ୍ୱାଦ ତା ପାଇଁ ଆଦରଣୀୟ ନୁହଁ, ସେ ଜାଣିଛି, ସେଇଥିପାଇଁ ତା ମୁହଁକୁ ବିକୃତ କଲା। ଆମେ ଜାଣୁ, ପ୍ରତ୍ୟେକ ବ୍ୟକ୍ତି ଜାଣେ ଠିକ କ'ଣ ଭୁଲ କ'ଣ, କିନ୍ତୁ ଆମେ ଭୁଲ କରୁନୁ। ଆମେ କାହିଁକି ଭୁଲ କରୁଛୁ? ମନୁଷ୍ୟ ଜନ୍ମ, ମନୁଷ୍ୟ ଜନ୍ମରେ ସ୍ୱତନ୍ତ୍ରତା ଅଛି। ମନୁଷ୍ୟ ଏଇଆ ଖାଇବି କି ନାହିଁ, ଏଇ କାମ କରିବି କି ନାହିଁ, ଏ ବିବେକ ଆମ ଭିତରେ ଅଛି। କିନ୍ତୁ ଏ ବିବେକ ଉପଯୋଗ କରୁଛୁ? ଭାରତବର୍ଷରେ ସାମାଜିକ ଜୀବନରେ, ରାଷ୍ଟ୍ର ଜୀବନରେ ଭ୍ରଷ୍ଟାଚାର, ଅନ୍ୟାୟ, ବ୍ୟକ୍ତି ଜୀବନରେ ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ଆମ ଜୀବନକୁ ଚାହିଁବା, ଆମ ଜୀବନରେ ଆମେ ଦେଖିପାରିବା ଆମେ କେଉଁଠି ଭୁଲ କଲୁ କି ଠିକ୍ କଲୁ। ଏଇ ତ ମଣିଷ ପଣିଆ। ଖାଲି ପାଦରେ ଚାଲିଗଲେ ଆମେ ମଣିଷ ନୁହଁ, ଆମ ଭିତରେ ମଣିଷ ପଣିଆ ବଢ଼ୁ। ଆମ ଭିତରେ ଯଦି ମଣିଷ ପଣିଆ ବଢ଼ିବ, ତାହେଲେ ଆମ ସ୍ୱଭାବ ବଦଳିଯିବ, ଆମ ସ୍ୱଭାବ ବଦଳିଯିବ। ଏଠି କ'ଣ ହେଇଛି କି ମଣିଷକୁ ଭଗବାନ ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ମଣିଷକୁ ଭଗବାନ ଖାଲି ଇନ୍ଦ୍ରିୟ ଦେଇନାହାନ୍ତି, ଚାରୋଟି ଅନ୍ତଃକରଣ ଦେଇଛନ୍ତି: ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ଆମେ କେବଳ ଦେହ ଦ୍ୱାରା କର୍ମ କରୁଛୁ ସେତିକି ନୁହଁ। ପରଦିନ ଗୋଟିଏ ଜାଗାରେ ହନୁମାନ ଚାଳିଶା ପାଠ ହେଉଥିଲା। ଆମେ ବସି ମଝିରେ ମଝିରେ ଗାଇ ଦେଉଥିଲୁ, ମଝିରେ ମଝିରେ ଚୁପଚାପ ବସିଥିଲୁ। ତା ଭିତରେ ଗୋଟେ ପଦ ପଡ଼ିଗଲା, ମନକ୍ରମ ବଚନ, ମନକ୍ରମ ବଚନ। ମନକ୍ରମ କ'ଣ? ହନୁମାନ ଚାଳିଶା ପଢୁଛ ତ, ମନକ୍ରମ ବଚନ ଅଛି ନା? କ୍ରମ କ'ଣ? ହେ ଆମ ତୁଳସୀ ଦାସ ଗୋସ୍ୱାମୀ ସିଏ ବଡ଼ ଗାଉଁଲି ଭାଷାରେ ଲେଖିଛନ୍ତି, କ୍ରମ ହେଉଛି କର୍ମ, କ୍ରମ ହେଉଛି କର୍ମ। କର୍ମ ତିନି ପ୍ରକାର, ଶୁଣନ୍ତୁ, କର୍ମ ତିନି ପ୍ରକାର: ଶାରୀରିକ, ବାଚିକ, ବଚନ ଏବଂ ମାନସିକ। ତିନି ପ୍ରକାର କର୍ମ। କହିବ ଏଇଠି ଆମେ ବସିଛୁ, ଭଗବତ ଗୀତାରେ ଭଗବାନ କହିଛନ୍ତି ପରା, ନହି କଶ୍ଚିତ୍ କ୍ଷଣମ ଅପି ଜାତୁ ତିଷ୍ଠତି ଅକର୍ମକୃତ। ଅର୍ଥାତ୍ କୌଣସି ଜୀବନ୍ତ ପ୍ରାଣୀ ଯିଏ ଜନ୍ମ ନେଇଛି, ଜାତୁ ଯିଏ ଜନ୍ମ ନେଇଛି, ସେ କର୍ମ ନ କରି ରହିପାରିବ ନାହିଁ। କର୍ମ କରୁଛି। କହିବ ଆମେ ତ ଏବେ କିଛି କର୍ମ କରୁନୁ, ବସିଛୁ। ତମେ ବସିଛ ନା ନାହିଁ? ହଁ, ବସିଛ, କିନ୍ତୁ ମନ କାମ କରୁଛି, ଆଖି କାମ କରୁଛି, କାନ କାମ କରୁଛି, ମୁଣ୍ଡ କାମ କରୁଛି। ଆମେ ଯେତେବେଳେ ଭାବୁଛୁ କାମ କରୁନୁ ବୋଲି, ମୁଁ କିଛି କାମ କରୁନି, ଏ ସତ୍ୟ ନୁହଁ। କେଉଁ ସମୟରେ ଆମେ କାମ କରୁନୁ ଶୁଣନ୍ତୁ। ସୁସୁପ୍ତ ଅବସ୍ଥାରେ ଆମେ କାମ କରୁନାହୁଁ। ଧ୍ୟାନର ଗଭୀରତମ ଅବସ୍ଥାରେ ଆମେ କାମ କରୁନାହୁଁ, ଗଭୀର ଧ୍ୟାନ। ବାକି ସବୁ ସମୟରେ କାମ ଚାଲିଛି। ଏ କାମ ତିନି ପ୍ରକାର: କାୟିକ, ବାଚିକ, ମାନସିକ କର୍ମ। କର୍ମଣି ବା ଅଧିକାର, ସେଇ କଥା ତ। କର୍ମ ଜାଣିଲେ ଆମ ଅଧିକାର କୋଉଠି ଅଛି ଦେଖିଦେବା। ଶାରୀରିକ କର୍ମ, ଶରୀରରେ କର୍ମ ଚାଲିଛି। ଆପଣ ଭୋକ ଲାଗିଲା, କିଛି ପ୍ରସାଦ ପାଇଦେଲେ, ତାହେଲେ ଭୋକ ଲାଗିଥିଲା, ତୃପ୍ତି ହେଇଗଲେ, ସେତିକିରେ ସରିଲେ। ଶରୀର ତାର କାମ କରୁଛି। ପେଟଟା ହେଉଛି ଗୋଟେ, ପେଟ ହେଉଛି କ'ଣ? ଫ୍ୟାକ୍ଟ୍ରି। ଏ କଥା ଆମ ଦୃଷ୍ଟାନ୍ତ ନୁହଁ, ଏ ହେଉଛି ସ୍ୱାମୀ ରାମସୁଖ ଦାସ। ତାଙ୍କ ନାଁ ଶୁଣିଛନ୍ତି କି ନାହିଁ? ଯଦି ଜାଣିଥିବେ, ଯଦି ନ ଜାଣିଥିବେ ଗୀତା ପ୍ରେସର ଗ୍ରନ୍ଥ ପଢ଼ନ୍ତୁ। ସାଧକ ସଞ୍ଜୀବନୀ ବୋଲି ଗୀତା ଅଛି, ତାକୁ ମଧ୍ୟ ପଢ଼ନ୍ତୁ, ଓଡ଼ିଆ ଭାଷାରେ, ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ। ସାଧକ ସଞ୍ଜୀବନୀ ଗୀତା, ସ୍ୱାମୀ ରାମସୁଖ ଦାସ, ଅତି ଉଚ୍ଚ କୋଟିର ସନ୍ଥ ମହାପୁରୁଷ। ସନ୍ଥ କୃପାରୁ, ଭଗବତ କୃପାରୁ ତାଙ୍କ ଦର୍ଶନ କିଛି ବାର ଆମକୁ ମିଳିଥିଲା। ସିଏ କହୁଛନ୍ତି, ଆଜ୍ଞା ଦେହ, ଇଏ ଦେହ ନୁହଁ ଆଜ୍ଞା, ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରି। ସିଏ କହିଲେ ଫ୍ୟାକ୍ଟ୍ରି ହେଉଛି କ'ଣ ନା ଗୋଟିଏ କଳରେ, ଉଦାହରଣ ସ୍ୱରୂପ ଧାନ କଳ। ଆମ ପିଲାଦିନେ ଆମେ ଧାନ କଳକୁ ଯାଉଥିଲୁ। ଲୋକ ଭାରରେ ଧାନ ନେଇକି ଯିବେ, ଆମେ କଳକୁ ଯାଉ। ତ ଧାନ କଳରେ ଧାନ ଗୋଟିଏ ପଟରେ ପଶିବ, ଧାନ ଗୋଟିଏ ପଟରେ ପଶିବ, ଆଉ ଗୋଟିଏ ପଟରେ ଚାଉଳ ସାଙ୍ଗରେ ଅଳ୍ପ କୁଣ୍ଡା, ଆଉ ଗୋଟିଏ ପଟରେ ଖାଲି କୁଣ୍ଡା ବାହାରୁଥିବ। ଫ୍ୟାକ୍ଟ୍ରି କହିଲେ ଆଜ୍ଞା ଇଏ ହେଉଛି ଫ୍ୟାକ୍ଟ୍ରି, ଏପଟେ ପଶୁଛି, ପଶୁଛି ନା ନାହିଁ, ଆଉ ଏପଟେ ବାହାରୁଛି ଆଜ୍ଞା ଫ୍ୟାକ୍ଟ୍ରି। ଇଏ ଦେହ ଭିତରେ କ'ଣ ପଶୁଛି? କହିବେ ଇଏ ସିନା ଗୋଟିଏ ଦ୍ୱାର କହିଦେଲୁ, ଇଏ ଫ୍ୟାକ୍ଟ୍ରିର କେତେ ଗୁଡ଼ିଏ ଦ୍ୱାର ଅଛି। ପଶୁଛି, ଆଖିରେ ପଶୁଛି ଦୃଶ୍ୟ, କାନରେ ପଶୁଛି ଶବ୍ଦ, ନାକରେ ପଶୁଛି ଗନ୍ଧ। ଏ ଦେହର ବିଭିନ୍ନ ଦ୍ୱାର। ଶାରୀରିକ କର୍ମ, ପାଦରେ ଚାଲୁଛୁ। ଭଗବତ ଗୀତାରେ ଅର୍ଜୁନ ପଚାରିବେ, ଏ ଦେହ ଭଗବାନ ଦେଇଛନ୍ତି, ଯଦି ଜଣେ ଉଚ୍ଚକୋଟୀର ମହାପୁରୁଷ, ଉଚ୍ଚକୋଟୀର ମହାପୁରୁଷ ଯାହାଙ୍କୁ ସ୍ଥିତପ୍ରଜ୍ଞ ବୋଲି ଭଗବତ ଗୀତାରେ ଏ ଶବ୍ଦ ପ୍ରୟୋଗ କରାହେଇଛି, ସ୍ଥିତଧି କିಂ ପ୍ରଭାସେତ, ଯିଏ ସ୍ଥିତପ୍ରଜ୍ଞ ସେ କେମିତି କଥା କହେ, କିମ୍ ଆସୀତ କେମିତି ବସେ, ବ୍ରଜେତ କିମ୍ କେମିତି ଚାଲେ। ଅର୍ଥାତ୍ ଏ ଚାଲିବାଟା ମଧ୍ୟ କହିଦେବ ଆମେ କେମିତିକା ଲୋକ, ଆମ ବସିବାଟା କହିଦେବ ଆମେ କେମିତିକା ଲୋକ, ଆମ ମୁହଁରୁ ବାହାରୁଥିବା ବାଣୀ ମଧ୍ୟ କହିଦେବ କେମିତିକା ଲୋକ। ଅର୍ଜୁନ ପଚାରୁଛନ୍ତି ଶାରୀରିକ କର୍ମ, ଶରୀର ଦ୍ୱାରା ଶାରୀରିକ କର୍ମ କିଏ କରୁଛନ୍ତି? କର୍ମ ଗୋଟେ ଲୋକ ବଢ଼ିଆ ବଗିଚା କରିଥିଲା, ଗୋଟେ ଲୋକ ଚମତ୍କାର ବଗିଚା, ବିଭିନ୍ନ ଜାଗାରୁ ଗଛ ଆଣିକି ଲଗେଇଛି, ନାନା ପ୍ରକାର ଫୁଲ, ନାନା ପ୍ରକାର ଫଳ। ବ୍ରାହ୍ମଣଟିଏ ପଶିଗଲା ଗାଈ, ଗାଈ ଯେମିତି ପଶିଗଲା, ପଶି ତ ଖାଇଦେଉଛି। ଖାଇଲା ବେଳକୁ ଆର ଯେଉଁ କ୍ରୋଧ, ଏମିତି କ୍ରୋଧ ଆସିଲା, ପଡ଼ିଥିଲା ତ ଠେଙ୍ଗାଟେ ଦୂର ଦୂର କରି ପିଟି ପକେଇଲା। ପିଟି ପକେଇ ନାରାୟଣ। ଏବେ ଆମେ ଥିଲୁ ପୁରୀ ଜିଲ୍ଲାରେ ବ୍ରହ୍ମଗିରି ଅଞ୍ଚଳରେ ସେବା କାର୍ଯ୍ୟକ୍ରମ ପାଇଁ ଯାଇଛୁ। ଜଣେ ବୟସ୍କା ମା, ସେ କହିଲେ ଟିକେ କଥା ହୁଅନ୍ତୁ। କହିଲେ କ'ଣ କଥା ହେବେ କୁହନ୍ତୁ? କହିଲେ ବଡ଼ ଦୁଃଖରେ ପଡ଼ିଛି। କହୁନାହାନ୍ତି। କହିଲେ ମୋର ସ୍ୱାମୀ ବଡ଼ ସମ୍ପନ୍ନ ପରିବାର, ଦେଖିଲେ ଯାହା ଜଣାପଡ଼ୁଥିଲା, ମୋର ସ୍ୱାମୀ ପିଟି ପିଟିକି ଥରେ ଗୋଟେ ଗାଈକି ମାରି ଦେଇଛନ୍ତି। ସେ ତ ମାରି ଦେଇଥିଲେ, ଏବେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି, ଏତେ ପ୍ରକାର ରୋଗ, ଏଭଳି ଘାଣ୍ଟି ହେଉଛନ୍ତି। ସିଏ ଖାଲି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ତା ନୁହଁ, ଆମେ ସମସ୍ତେ ମୁକ୍ତି ମଣ୍ଡପ, ପଣ୍ଡିତ ସଭା ସବୁଆଡ଼େ କହି ଯାହା ସବୁ କହିଲେ ସବୁ ଉପଚାର କରିସାରିଲେ, ଯାହା ପ୍ରାୟଶ୍ଚିତ ଯାହା ସବୁ କହିଲେ କିଛି ହେଉନି। ଆପଣ କିଛି କହିବେ କ'ଣ କରିବୁ? ବଡ଼ ଦୁଃଖ ଲାଗିଲା। ଶୁଣନ୍ତୁ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ଆପଣା ହସ୍ତେ ଜିହ୍ୱାଚ୍ଛେଦି କିଏ ତାର ଅଛି ପ୍ରତିବାଦୀ, କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତାଙ୍କୁ ପଚାରିଲୁ, ଆପଣଙ୍କ ଘରେ ଗାଈ ଅଛନ୍ତି? କହିଲେ ନାହିଁ। ଗାଁରେ ରହୁଛନ୍ତି? ହଁ, ସହରରେ ରହୁଛୁ, ଏଠି କଟକଣା ଅଛି, ଆମେ ରଖିପାରିବୁନି, କିନ୍ତୁ ଗାଁରେ ରଖିପାରିବନି? ତମେ ପ୍ରକୃତରେ ଯଦି ତୁମ ସ୍ୱାମୀଙ୍କର ମଙ୍ଗଳ ଚାହୁଁଛ, ଗୋଟେ ଗାଈ ଆଣିକି ରଖ, ଆଉ ସେ ଗାଈକୁ ଦେବୀ ଭଳି ସେବା କର, ଭଗବତୀ ସେବା କରିବ। ପ୍ରତ୍ୟେକ ଦିନ ଯିବ, ସେବା କରିସାରିକିରି ପ୍ରଦକ୍ଷିଣା କରିବ, ବୁଲି ଆସି ଗାଈଙ୍କ କାନରେ କହିଦେବ, ମା ମୋ ମନର ଦୁଃଖ ଦୁଃଖ ଟିକେ କହିଦିଅ। କହିବାର ତାତ୍ପର୍ଯ୍ୟ ହେଉଛି କର୍ମର ଫଳକୁ ଏଡ଼େଇ ଦେଇ ଯାଇପାରିବା ନାହିଁ। ଆଜି ନୁହେଁ ତ କାଲି, ଏ ଜନ୍ମରେ ନୁହେଁ ତ ଇଏ ବ୍ରାହ୍ମଣ ତ ମାରିଦେଲେ। ମାରିଦେଲା ପରେ ଚେତା ପଶିଗଲା, କାହିଁକିନା ଟିକେ ତ ଥିଲା, ଆରେ ରେ ରେ ରେ, ରାଗରେ ପଡ଼ି ତ ମୁଁ ଗୋଟେ ଅନ୍ୟାୟ କରିଦେଲି। ଠିକ୍ ଅଛି, ଶାସ୍ତ୍ର ତ ପଢ଼ିଛି, ଶାସ୍ତ୍ରରେ ପ୍ରତି ଇନ୍ଦ୍ରିୟର ଅଧିଷ୍ଠାତା ଦେବତା ଅଛନ୍ତି। ଯେମିତି ଡାହାଣ ଆଖିରେ ସୂର୍ଯ୍ୟ, ବାଁ ଆଖିରେ ଚନ୍ଦ୍ର, ତ ପ୍ରତି ଇନ୍ଦ୍ରିୟର ଦେବତା ଅଛନ୍ତି। ହାତର ଅଧିଷ୍ଠାତା ଦେବତା ହେଉଛନ୍ତି ଇନ୍ଦ୍ର। ହାତର ଅଧିଷ୍ଠାତା ଦେବତା ହେଉଛନ୍ତି ଇନ୍ଦ୍ର। ତେଣୁ ଏ ଯେଉଁ କର୍ମ କଲି, ଏ କର୍ମ ମୁଁ କରିବି, ହାତ କରିଛି। ଏ କର୍ମ କିଏ କରିଛି? ହାତ କରିଛି। ତେଣୁ ଏ ପାପର ଭୋଗ ଇନ୍ଦ୍ରକୁ ମିଳିବ। ବଡ଼ ବୁଦ୍ଧିମାନ। ବର୍ତ୍ତମାନ ଯେଉଁ ପାପ ଯେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା, ଗୋହତ୍ୟା ପାପ, ଇନ୍ଦ୍ର କହିଲେ ମୁଁ ତ କିଛି କରିନି। କହିଲେ ନାଇଁ, ସିଏ ଗୋଟେ ଲୋକ ଏଇଆ କଲା, ସେ ତ କହିଲା ତମେ ପାପ, ମୁଁ କାହା ପାଖକୁ ତ ଯିବି? କାରଣ କର୍ମର ଫଳ ତ ଆସିବ, ଫଳ ତ କାହା ପାଖକୁ ଯିବ? ପରଦିନ ଜଣେ ପଚାରିଲେ, କହିଲେ ଆଜ୍ଞା, ଆତ୍ମଦ୍ରଷ୍ଟା ସନ୍ନ୍ୟାସୀ ସିଦ୍ଧ ମହାପୁରୁଷ ସେ ବି ତ କାମ କରୁଛନ୍ତି, ତାଙ୍କ ଫଳ କିଏ ଭୋଗିବ? ସେ ତ କାମ କରୁଛି, ସେ ତ ମୁକ୍ତ। ଶୁଣନ୍ତୁ, ଶାସ୍ତ୍ର କହିଛି କିଏ ଭୋଗିବ? ମୁକ୍ତ ପୁରୁଷଙ୍କର କର୍ମ, ତାଙ୍କୁ ଦୁଇ ପ୍ରକାର କର୍ମ, ଭଲ କର୍ମ କାମ, ଖରାପ କାମ। ଖରାପ କାମ କ'ଣ ହେଇଯିବ? ହେଇଯିବ। ପାଦରେ ଚାଲୁଛନ୍ତି, ପାଦ ତଳେ ଗୋଟେ କିଏ ମରିଗଲା, ଜୀବଟିଏ ମରିଗଲା, ତ କର୍ମ ହେଇଛି। ଚାଲୁ ଚାଲୁ ଆମେ ତ ପୁରା ଅନେଇ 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 ଅନେଇକି ଚାଲୁନୁ। ହୁଏତ କଥା କହିଲା ବେଳେ ଅନୁଶାସନ କରିବା ପାଇଁ କଠୋର ଶବ୍ଦ କାହା ପାଇଁ ପ୍ରୟୋଗ କରିଛନ୍ତି। ଆକୁ କିଏ ଭୋଗିବ ଖରାପ କାମର ଫଳ? ନା ଯିଏ ମହାପୁରୁଷଙ୍କୁ ଭଲ ପାଆନ୍ତି ଭଲ କର୍ମର ଫଳ ଭୋଗିବେ ସିଏ। ଯିଏ ମହାପୁରୁଷଙ୍କୁ ନିନ୍ଦା କରନ୍ତି ତାଙ୍କ କୃତ ଅନିଚ୍ଛାକୃତ ଖରାପ କର୍ମର ଫଳ ଭୋଗିବ କିଏ? ସେ ଯିଏ ତାଙ୍କୁ ନିନ୍ଦା କରୁଛି। ବର୍ତ୍ତମାନ ଇନ୍ଦ୍ର କହିଲେ ତ ଭଲ ଅଡ଼ୁଆରେ ପଡ଼ିଲି, ଇଏ ମୁଁ ଯାଉଛି ଦେଖେ। ଇନ୍ଦ୍ର କ'ଣ କଲେ, ଗୋଟେ ବ୍ରାହ୍ମଣ ରୂପ ଧରି ଆସିକିରି ପହଞ୍ଚିଲେ। ପହଞ୍ଚି ବ୍ରାହ୍ମଣ ଘର ପାଖରେ ବ୍ରାହ୍ମଣ ଦେଖୁଛନ୍ତି ଆଉ ଜଣେ ବ୍ରାହ୍ମଣ ଆସିଛନ୍ତି, ତାଙ୍କୁ ଡାକିଲେ, ଆସ ଆସ। କହିଲେ ସେ ବଢ଼ିଆ ବଗିଚା କରିଛନ୍ତି। ଏମିତିଆ ବଗିଚା କେଉଁଠି ଦେଖିନି। କହିଲେ ଏ ବଗିଚା କିଏ କଲା? କହିଲେ ମୁଁ କରିଛି। ଆଚ୍ଛା, ଏ ଗଛ ତ ଏଠି ଏ ଦେଶର ଗଛ ଭଳିଆ ଦେଖାଯାଉନି। କହିଲେ ଏ ଦେଶ ଗଛ ମୁଁ ଅନ୍ୟ ଦେଶରୁ ମଗେଇ କରିଛି। ସେ ସବୁ ଚାରିଆଡ଼େ ବୁଝେଇଲେ, ସେ ସବୁଆଡ଼େ କହିଲା ମୁଁ କରିଛି, ମୁଁ କରିଛି, ମୁଁ କରିଛି। ତାପରେ ଗଲା, କହିଲେ ରାମ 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 ରାମ, ଏଠି ଗୋଟେ ମଲା ଗାଈଟିଏ ପଡ଼ିଛି। କହିଲା ଇନ୍ଦ୍ର। କିଏ କହିଲା? ଇନ୍ଦ୍ର। କହିଲେ ସବୁ କାମ ବେଳକୁ ଆପଣ, ଆଉ ଗାଈ ମଲା ବେଳକୁ ଇନ୍ଦ୍ର। ତାତ୍ପର୍ଯ୍ୟ ହେଉଛି ଶାରୀରିକ କର୍ମ, ଶରୀର ଦ୍ୱାରା କୃତ କର୍ମ, ବାଚିକ କର୍ମ, ବାଚିକ କର୍ମ। ବାଚିକ କର୍ମ ହେଉଛି କଥା କହୁଛୁ, ସକାଳଠୁ ରାତି ପର୍ଯ୍ୟନ୍ତ କଥା କହୁଛୁ, କିଛି ନହେଲେ ମନକୁ ମନ କଥା କହୁଛୁ, ଶୋଇକିରି ବିଳି ବିଳଉଛୁ। ଲୋକ ଅଛନ୍ତି ବିଳି ବିଳାନ୍ତି। ଜଣେ ଯୁବକ ଭକ୍ତ ଗୁରୁଦେବଙ୍କର, ପୁରୀ ଆଶ୍ରମରେ ଆମେ ଥାଉ, ଗୁରୁଦେବ ତଳ ବଖରାରେ, ଆମେ ଉପର ବଖରାରେ, ଦୁଇ ଜଣ, ସେ ଗୋଟେ ଖଟରେ, ଆମେ ଗୋଟେ ଖଟରେ। ରାତିରେ କୌଣସି ଏକ ଭୟଙ୍କର ସ୍ୱପ୍ନ ଦେଖି ସେ ପଟ ଆକୁଳ ହେଇକରି ଚିତ୍କାର କରି ଉଠିଲେ। ଚିତ୍କାର ଏତେ ଜୋରେ ଚିତ୍କାର କରିଛନ୍ତି, ଆମେ ତ ଉଠି ପଡ଼ି ତାକୁ ଉଠେଇ ଦେଲୁ, ଏ କ'ଣ ହେଲା, କ'ଣ ହେଲା? ତଳେ ଗୁରୁଦେବଙ୍କ ଘର ଭିତରେ ଗୁରୁଦେବ ପଦାକୁ ଆସି ଡାକୁଛନ୍ତି, ବାପା। ଗୁରୁଦେବ ଆମକୁ ଡାକୁଛନ୍ତି, ବାପା। ଆମେ ଦୌଡ଼ି ଗଲୁ, କିଏ ଚିତ୍କାର କଲା? କହିବାର ତାତ୍ପର୍ଯ୍ୟ ହେଉଛି ନିଦରେ ମଧ୍ୟ କଥା କହୁଛୁ, ବାଚିକ କର୍ମ। କିନ୍ତୁ ଆମେ କଥା କହିଲା ବେଳେ ସଚେତନ ନା ଅଚେତନ? ଆମେ କଥା କହିଲା ବେଳେ ଆମ ଭିତରେ ବିବେକଯୁକ୍ତ ହୋଇ କଥା କହୁଛୁ ନା ଅହଙ୍କାର ଯୁକ୍ତ ହୋଇକରି? ଶୁଣନ୍ତୁ ଆଜ୍ଞା, କାୟିକ, ବାଚିକ, ମାନସିକ। ହଁ, ହାତରେ କିଛି କାମ କରିଦେଲୁ ଅଳ୍ପ ସମୟ ପାଇଁ ଦେହ ଦ୍ୱାରା, ମୁହଁରେ କହି ପକେଇଲୁ ଅଳ୍ପ ସମୟ, କିନ୍ତୁ ମନରେ ଗୋଟିଏ ବ୍ୟକ୍ତି ଯେଉଁ କର୍ମ ସମ୍ପାଦନ କରେ, ସେ କର୍ମ ସମ୍ପାଦନ କରିବା ପୂର୍ବରୁ ମନ ଭିତରେ ଅନେକ ଚିନ୍ତା କରେ। ସାବଧାନ। ଶାରୀରିକ କର୍ମ, ବାଚିକ କର୍ମ, ମାନସ କର୍ମ, ଆମେ ଦିନ ରାତି ମନ ଦ୍ୱାରା କାମ କରୁଛୁ। ପ୍ରତ୍ୟେକ କର୍ମ ହେଉଛି ବୀଜ ଭଳି, ପ୍ରତ୍ୟେକ କର୍ମ ହେଉଛି ବୀଜ ଭଳି, ମଞ୍ଜି ତାକୁ ପୋତୁଛୁ। କର୍ମଣ୍ୟେ ବା ଅଧିକାରସ୍ତେ ମା ଫଳେଷୁ କଦାଚନ। ଏଇଠି ଖାଲି ଟିକେ କର୍ମଣି କୋଉ ବଚନ? ଏକ ବଚନ। କର୍ମରେ ଏକ ବଚନ କର୍ମଣି। ଫଳେଷୁ, ଫଳେଷୁ କୋଉ ବଚନ? ବହୁ ବଚନ। ଏଇଠି ଶୁଣନ୍ତୁ ଟିକେ, କର୍ମ ଏକ ବଚନ, ଫଳ ଟିକିଏ କାମ ଏତେ ଫଳ। ସାବଧାନ। ଭଲ କାମ ଟିକିଏ କଲେ ଏତେ ଭଲ ଫଳ, ଖରାପ କାମ ଟିକିଏ କଲେ ଏତେ ଖରାପ ଫଳ। ସାଧୁ ସାବଧାନ। ଆମମାନଙ୍କର ଜୀବନ କିଭଳି କଟୁଛି? ସକାଳଠୁ ରାତି, ରାତିଠୁ ସକାଳ, ପ୍ରତି ମୁହୂର୍ତ୍ତରେ ଏ କର୍ମ ଚାଲିଛି। କର୍ମଣ୍ୟେ ବା ଅଧିକାର ହତେ, ଏ କର୍ମରେ ଆମର ଅଧିକାର ଅଛି। ଅଧିକାର କହିଲେ କ'ଣ? ଆଜି ଜଣେ ରାଜନୀତି ବିଜ୍ଞାନର ପ୍ରଫେସର, ଅଧ୍ୟାପକ ନୁହଁ, ପ୍ରଫେସର, ସିଏ ଆମ ସାଙ୍ଗରେ ଯାଉଥିଲେ। ତାଙ୍କୁ ଆମେ ପଚାରିଲୁ, ଏ ଅଧିକାର ଚିନ୍ତାଟା ମୁଣ୍ଡରେ ପଶିଥିଲା। ଆମେ କହିଲୁ, ଆମେ ତ ରାଜନୀତି ବିଜ୍ଞାନ ପଢ଼ିନୁ କି ସମ୍ବିଧାନ ଖାଲି ଦେଖିଛୁ। ଆଚ୍ଛା, ଆପଣ ଆମ ଭାରତୀୟ ସମ୍ବିଧାନରେ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଡ୍ୟୁଟିଜ୍ ସବୁ ଅଛି କୁଆଡ଼େ? କହିଲେ ହଁ। କହିଲେ, ଆମେ ପଚାରିଲୁ ରାଇଟ୍ସ କେଉଁଠି ଅଛି? କହିଲେ ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଆଉ ଡ୍ୟୁଟିଜ୍? କହିଲେ ଚତୁର୍ଥ ଅଧ୍ୟାୟ। ଅଧିକାର ଆଉ କର୍ତ୍ତବ୍ୟ, ଅଧିକାର ଏବଂ କର୍ତ୍ତବ୍ୟ, ନାଗରିକର ଅଧିକାର, ନାଗରିକର କର୍ତ୍ତବ୍ୟ। ଆଗ କର୍ତ୍ତବ୍ୟ ନା ଆଗ ଅଧିକାର? ଚିନ୍ତା କରନ୍ତୁ। ଆଲୋଚନା ଦୃଷ୍ଟିରୁ କହୁଛି, ସମାଲୋଚନା ନୁହଁ। ଆମର ସମ୍ବିଧାନର ପ୍ରଣେତା ବଡ଼ ବିଜ୍ଞ ଲୋକମାନେ ଥିଲେ। ଏତେ ବିଜ୍ଞ ଥିଲେ କୁଆଡ଼େ ଆମ ସମ୍ବିଧାନର ଖାଲି ସଂଶୋଧନ ହେବାର ଚାଲିଛି। ସମ୍ବିଧାନ କେତେତମ ସଂଶୋଧନ ହେଲାଣି ଆମେ ଜଣା ନାହିଁ, କାହିଁକିନା ବିଜ୍ଞ ଲୋକ ଯଦି କରିଥାନ୍ତେ ସଂଶୋଧନ କାହିଁକି କି ଦରକାର? ସବୁ ତ ଦେଖି ଚାହିଁକରି କରିଥାନ୍ତେ। ଆମେରିକାରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତି ଆମେରିକା ରାଷ୍ଟ୍ରପତି ହେଇପାରିବ, ଆମେରିକାର ନାଗରିକ ଆମେରିକା ରାଷ୍ଟ୍ରପତି ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଏଇଠି ତଫାତ୍ ଶୁଣନ୍ତୁ। ଆମେରିକାର ସମ୍ବିଧାନରେ ଅଛି, ଆମେରିକାର ବିଧି ନିୟମ ଅଛି, କେବଳ ସେଇ ଦେଶରେ ଜନ୍ମ ନେଇଥିବା ବ୍ୟକ୍ତି ସେ ଦେଶର ରାଷ୍ଟ୍ରପତି ହେଇପାରିବ, ସେ ଦେଶର ନାଗରିକ ନୁହନ୍ତି। ନାଗରିକ ଅର୍ଥାତ୍ କ'ଣ ଜନ୍ମ ନ ହେଇକି ନାଗରିକ ହୁଅନ୍ତି ନା? ସେ ଦେଶର ଲୋକମାନେ ଦୂରଦୃଷ୍ଟି ସମ୍ପନ୍ନ।
ସେମାନେ କହିଛନ୍ତି ଲୋକ ଆସିକରି, ଉଦାହରଣ ସ୍ୱରୂପ ଆମେ ସେ ଦେଶକୁ ଯାଉ, ଆମ ପାଖରେ ଗୋଟେ ସବୁଜ ପତ୍ରିକା ଅଛି ସେ ଦେଶର, ଇଂରାଜୀରେ କହୁଛେ ଗ୍ରୀନ୍ କାର୍ଡ଼। ଆମେ ସେ ଦେଶର ନାଗରିକ ହେଇନାହୁଁ। ଯଦି ନାଗରିକ ବି ହେଇପାରନ୍ତୁ, ନାଗରିକ ହେଲେ ଭୋଟ ଦେବାର। ଆମ ପାଖକୁ ଦିନେ ଚିଠି ଆସି ପହଞ୍ଚିଲା କ'ଣ ନା ଆମେ ଯେଉଁ ଅଞ୍ଚଳରେ ରହୁଛୁ, ଠିକଣା ସରକାରଙ୍କ ପାଖରେ ଅଛି, ଏ ହେଉଛି ସରକାରୀ ଚିଠି ଯେ ଆମ ଏ ଅଞ୍ଚଳରେ ବିଚାର କରାଯିବ ସବୁ ଲୋକମାନଙ୍କର ଛୋଟ ଛୋଟ ସବୁ ବିଚାର, ସେଠି ଆପଣ ଆଉ ତିନି ଜଣ ଆସିକି ବିଚାର କରିବେ, ଆପଣ ବିଚାରପତି ଭାବରେ ଗୋଟିଏ ଦିନ ସେଠି ସବୁ ଏମିତି ହୁଏ। ଆମେ କାହିଁ ସେଠି ଯିବୁ ବିଚାର କରିବାକୁ? ଆମେ ତାକୁ ଲେଖିଦେଲୁ ଆମେ ଏ ଦେଶର ନାଗରିକ ନୁହଁ, ଆମେ କାହିଁ ଯିବୁ ବିଚାର କରିବା, ଆମେ ତମ ଦେଶର ନିୟମ ଜାଣିନୁ। କହିବା ତାତ୍ପର୍ଯ୍ୟ ହେଉଛି ସମ୍ବିଧାନ କେତେ ସଂଶୋଧନ ଚାଲିଛି। ସମ୍ବିଧାନରେ ଗୋହତ୍ୟା ବିଷୟରେ ମଧ୍ୟ ଲେଖା ହେଇଛି, ପାଳୁଛି କିଏ? ସମ୍ବିଧାନରେ କଥା ପଡ଼ିଥିଲା କର୍ତ୍ତବ୍ୟ ଏବଂ ଅଧିକାର। ପ୍ରଥମେ ଅଧିକାର କୁହାହେଲା, ତାପରେ କୁହାହେଲା କର୍ତ୍ତବ୍ୟ। ଏବଂ ପ୍ରଥମ ପୂର୍ବ ଅଧ୍ୟାୟରେ ହେଉଛି ଅଧିକାର, ପର ଅଧ୍ୟାୟରେ କର୍ତ୍ତବ୍ୟ। ଆମର ଛୋଟିଆ ବୁଦ୍ଧିରେ ଆମେ ତ କହୁଛୁ ପ୍ରଥମେ ଆମେ ଯଦି ନିଜେ କର୍ତ୍ତବ୍ୟ ପରାୟଣ ନ ହେବା, ଆମେ ଆମର ଅଧିକାର ସାବ୍ୟସ୍ତ କରିବାର ଯୋଗ୍ୟତା ଆସିଲା କେଉଁଠୁ? ବ୍ୟକ୍ତି ଯଦି ନିଜେ କର୍ତ୍ତବ୍ୟ ପରାୟଣ ନ ହେବ ସମାଜ ପ୍ରତି, ରାଷ୍ଟ୍ର ପ୍ରତି, ସେ ସମାଜରେ ରାଷ୍ଟ୍ରରେ ତାର ଅଧିକାର ସାବ୍ୟସ୍ତ କରିବାର ଯୋଗ୍ୟତା ଆସିଲା କେଉଁଠୁ? ପ୍ରଥମେ କର୍ତ୍ତବ୍ୟ ବ୍ୟକ୍ତିଗତ ହିସାବରେ, ତାପରେ ଅଧିକାର। କର୍ମଣି ବା ଅଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁ ମା ତେ ସଙ୍ଗସ୍ତୁ ଅକର୍ମଣି।